ଦିଅଙ୍କ ଦର୍ଶନ ସରିଗଲା। ଏବେ ଚାଲ ସଅଳ ସଅଳ ସଜବାଜ ହୋଇ ଦଧି ମନ୍ଥନ କରି ମଥୁରା ହାଟକୁ ବାହାରି ଯିବା ଲୋ ବଉଳ।
ଚାଲ ଗରେଇ।
ଆଲୋ ଏ ବଉଳ, ଦିଅଙ୍କ ଦର୍ଶନ ନିମନ୍ତେ ଆମେ ତ ଦେଉଳ ମଧ୍ୟରେ ପ୍ରବେଶ ହେଇଗଲେ।
ହଁ ଗରେଇ। ସତେ ଗରେଇ।
ଟିକେ ସେପଟକୁ ଲକ୍ଷ୍ୟ କଲ, ମନ୍ଦିର ଭିତରେ ସେ ମାଳି ଘର ପୁଅ ବୋଧହୁଏ ଗଞ୍ଜେଇ ଟାଣିକି ଶୋଇ ପଡ଼ିଛନ୍ତି।
ହଁ ଗରେଇ।
ଏ ବଉଳ, ଟିକେ ମାଳି ନନାକୁ ଟିକେ ଡାକ ଦେଇ ଦେଖିଲ।
ରାଧେ।
ହଁ ଗୋ।
କିଲୋ, ମାଳିରା ଗଞ୍ଜେଇ ଟାଣନ୍ତି?
ଆଜିକାଲି ମାଳି ଗଞ୍ଜେଇ କଣ, ଡ୍ରଗ୍ସ ଟାଣି ସାରିଲେଣି।
ମାରିବାକୁ ଭରସା।
ଏ ବଉଳ, ଆଉ ବିଳମ୍ବ କର ନା।
ଡାକିଲେ ସେ ମାଳି ଘରେ ପକେଇ ଦେଖି ତମେ ଡାକିଲେ ବଉଳ।
ହଇ କି ହେ ମାଳି ହର ପୁଅ, ମନ୍ଦିର ଭିତରେ ଅଛ କି?
ହଇ କି ହେ ମହାପାତ୍ର ଘର ପୁଅ, ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଆସିଅଛୁ।
ଏ ପୂଜାରୀ ନନା,
ଦୟାକରି ମନ୍ଦିରର ଫାଟକ ଫିଟାଇ ଆମକୁ ଟିକିଏ ଦିଅଙ୍କ ଦର୍ଶନ କରାଇ ଦିଅ। ହଇ କି ହେ ମାଳି ଘର ପୁଅ।
ସେଟା କିଏ ଗୋଟେ ଡାକୁଛି ବେ?
କିଏ ବେ?
କିଏ ଗୋଟେ ତ ଡାକୁଛି ଆଉ।
ଫେରିଲେ ଗୋ, ଦେବୁ ପାଉଣା ତୋର, ଦେବୁ ପାଉଣା ତୋର। ଭାସେ ବିଦ୍ୟାଧର ମହାପାତ୍ର ଘେନ ଊଣା ନ କର।
ହଉଲୋ ମା ମାନେ, ଆଇଲା ବେଳେ ତ ପାଉଣା ଦେଇକି ଯିବ। ଆଉ ଯମୁନା ନଦୀ ଆଜି ପୁରା ଦିଖଣ୍ଡି ଖାଇ ବଢୁଛି।
ସତ କହୁଛ?
ହଁ, ଆଉ ସେ ଯୋଉ ଘାଟିଆ ନାଉରି, ସେ ନୂଆ ନାଉରି ଲୋ ମା, ଟିକେ ଦେଖି ଚାହିଁକି ଯିବ ମୋ ମା ମାନେ, ହେଲା? ହଉ।
ଦିନୁ ଚୁରି ଦେଖେ।
ହଉ, ଯିବ ଲୋ ମା ମାନେ, ଦେଖି ଆମେ ଚାଲୁଛୁ, ବାଏ।
ଆଲୋ ଏ ବଉଳ, ଦିଅଙ୍କ ଦର୍ଶନ ସରିଗଲା।
ବଉଳ, ସତେ ଲୋ।
ଆଉ ବିଳମ୍ବ କରନି ଲୋ ବଉଳ।
ଚାଲ ଲୋ ବଉଳ।
ସଅଳ ଚାଲ, ଦଧି ମନ୍ଥନ କରି ଆମେ ମଥୁରା ହାଟକୁ ବାହାରି ଯିବା ଲୋ ବଉଳ।
ଚାଲ। ଚାଲ ଲୋ ବଉଳ।
ଆଉ ଦର୍ଶନ ସାରିଣା ଗୋପୀଏ ଗଲେ ନିଜ ଭୁବନ, ଗଲେ ନିଜ ଭୁବନ। ଗୃହରେ
କଲେ ଦଧି ମନ୍ଥନ।
ତୁମର ଦଧି ମନ୍ଥନ ସେତିକି ଥାଉ ଲୋ ବଉଳ। ସଅଳ ଚାଲ, ମଥୁରା ହାଟକୁ ବାହାରି ଯିବା ଲୋ ବଉଳ।
ସତରେ ବଉଳ।
ଆଉ ବିଳମ୍ବ କର ନାହିଁ ଲୋ ବଉଳ।
ଚାଲ ଲୋ ବଉଳ।
ଆଲୋ ଏ ବଉଳ,
ଆଲୋ ବଉଳ,
କାହିଁକି ବିଳମ୍ବ କରୁଛ କହିଲ?
ସତେ ଲୋ।
ଏଣେ ପରା ମଥୁରା ହାଟର ବେଳ ଗଡ଼ିଗଲାଣି, ଆଉ ବିଳମ୍ବ କରନି ଲୋ ବଉଳେ। ଆସ ପରନା ବିନା ଗୋ।
ଆଗେ ବଉଳ।
ଡେରି କରନା।
ହାଉଲେ ହାଉଲେ ଚାଲ ବଉଳ।
ଆଲୋ ଏ ଲଳିତା,
ହାଲୋ ବଉଳ।
ସମସ୍ତେ ଆସିଲେ ତ?
ହାଲୋ ବଉଳ।
ଆସ ଗୋ ପର ନବୀନା ଗୋ, ଆସ ଗୋ ପର ନବୀନା। ମଥୁରା ହାଟ ଯିବା ସିନା ଗୋ, ଆଉ ଗୋ ଡେରି କରନା। ଆସ ଗୋ ନାରୀ ପସରାକୁ ଧରି, ଆସଲ ସୁନ୍ଦରୀ ଗୃହରୁ ବାହାରି। ହେବେଳ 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 ବେଳ ଗଡ଼ି ଯାଉଅଛି ସିନା ଗୋ, ଆସ ଗୋ ପର ନବୀନା। ଆସ ଗୋ ପର ନବୀନା ଗୋ, ଆସ ଗୋ ପର ନବୀନା। ଧରଲ ଲବଣୀ ସର, ଯିବାଲ ମଥୁରାପୁର, ଦେଖିବା କଂସନାର, ଆଉ ଡେରି ନ କର। ଧରଲ ଲବଣୀ ସର, ଯିବାଲ ମଥୁରାପୁର, ଦେଖିବା କଂସନାର, ଆଉ ଡେରି ନ କର। ସେଲ ବଣିକିଆ ବଡ଼ କପଟିଆ, ସେ ନନ୍ଦ ହଟିଆ ବଡ଼ ଅଧଟିଆ। ହେବାଟେ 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 ବାଟେ ହଇରାଣ କରିବ କାହ୍ନା ଗୋ, ଆଉ ଜମା ଡେରି କରନା। ଆସ ଗୋ ପର ନବୀନା ଗୋ, ଆଉ ଜମା ଡେରି କରନା। ହାଉ ଗୋ ପର ଗୁଆଳି ସର୍ବ ହାଟୁଆଳି, ଦଧି ଦୁଗ୍ଧ ଛେନା ଘେନି, ବଉଳେଲ ଦଧି ଦୁଗ୍ଧ ଛେନା ଘେନି। ସର୍ବେ ନିଜ ନିଜ ପସରାକୁ ଧରି ବାହାରିଲେ ଗୋପ ନାରୀ।
ହ୍ୟାଲୋ।
ଏ ବଉଳ, ଟିକେ ଲକ୍ଷ୍ୟ କଲ, ଏ ଯମୁନାଟା କିପରି ଉଜାଡ଼ି ବଢୁଥିଲା ବଉଳ। ବୋଲନ୍ତି ଶ୍ରୀମତୀ କି ବୁଦ୍ଧି କରିବା, ବଢୁଛି ଯମୁନା ଭାଇ, ସଜନୀଲ ବଢୁଛି ଯମୁନା ଭାଇ।
କେଉଁ ପରି ଆଜି ମଥୁରାକୁ ଯିବା, ବଢୁଛି ଯମୁନା ବାରି।
ଆଲୋ ଏ ବଉଳ, ଏ ଯମୁନାଟା କିପରି ଉଜାଡ଼ି ବଢୁଛି ଲୋ ବଉଳ।
ଏ ବଉଳ, ମାତ୍ରକେ ପୁତ୍ର କ୍ଷୟ ହେଇଯାଉଛି ଲୋ ବଉଳ।
ଲୋ ବଉଳ। ହଲ ବଉଳ।
ଏ ବଉଳ, କିପରି ଆମେ ପାର ହେଇଯିବା ଲୋ ବଉଳ?
ହଲ। ହଲ ବଉଳ।
ଏ ସଜନୀ, ଯଦି ଏକଥା ସେ ନନ୍ଦ ପୁଅ କଳା କାହ୍ନୁ ଜାଣିବ, ଆମର କି ଅବସ୍ଥା ହେବ କୁହ ଲୋ ବଉଳେ।
ହଲ ବଉଳ।
ଦିନକର କଥା ଲୋ ବଉଳେ।
ହଲ ବଉଳ।
ତୁମେ ଜାଣିଛ ସେ କଣ କରିଛି?
କଣ କରିଛି ଲୋ ବଉଳ? ନାଟର ସିଆ ମତେ ମାରିଦେଲା ଲୋ।
ଏ ଲଳିତା, କୁହନି କୁହନି ତା କଥା ଲୋ ବଉଳେ।
ହଲ ବଉଳ। ସଖୀ ସାରି ଦେଲା।
ସତରେ ବଉଳ?
ହଉ ମାନ ମହତ ମୋହର ସବୁ ନେଲା ଲୋ। ସହି ସାରି ଦେଲା। ନାଟରସିଆ ମତେ ମାରିଦେଲା ଲୋ, ସଖୀ ସାରି ଦେଲା। ମାନ ମହତ ମୋର ସବୁ ନେଲା ଲୋ, ସବୁ ସାରି ଦେଲା। ସେ ହଟିଆ ଟୋକା ମାରିଦେଲା ଟେକା। ସେ ହଟିଆ ଟୋକା ମାରିଦେଲା ଟେକା। କି କଲା, କି କଲା ସଖୀ, କି କଲା?
ସତରେ ବଉଳ? କଣ ନ କରିଛି କୁହ?
କଣ କଲା ଲୋ ବଉଳ?
କଣ କଲା ଜାଣିଛ?
କଣ କିଲୋ? ମାରିଦେଲା ଲୋ ସଖୀ, ମାରିଦେଲା, ମାନ ମହତ ମୋର ସାରିଦେଲା। ମାରିଦେଲା ଲୋ ସଖୀ, ମାରିଦେଲା, ମାନ ମହତ ମୋର ସବୁ ନେଲା।
ଆଲୋ ଏ ସଜନୀ, ସେଦିନ କଣ ହେଇଥିଲା ଜାଣିଛ?
ଅଲୋ। କଣ କିଲୋ? କାଖରେ କଳସୀ ଧରି ଯମୁନାକୁ ଯାଇଥିଲି ସଖୀ ନୀର ଆଣିବାକୁ। ରସିକିଆ ଟୋକା ମାରିଦେଲା ଟେକା। ରସିକିଆ ଟୋକା ମାରିଦେଲା ଟେକା।
ଏ ବଉଳ, ତା କଥା କୁହନି ଲୋ ବଉଳ।
ହାଉ କି କଲା, କି କଲା ସଖୀ, କି କଲା? ମାରିଦେଲା ଲୋ ସଖୀ, ମାରିଦେଲା, ନାଟରସିଆ ସବୁ ସାରିଦେଲା। ମାରିଦେଲା ଲୋ ସଖୀ, ମାରିଦେଲା, ହାଉ ମାନ ମହତ ସବୁ ସାରିଦେଲା।
ଏ ବଉଳ, ସେ ନନ୍ଦ ପୁଅ କଥା କହିଲେ ଆମକୁ କଣ ମିଳିବ କହିଲ?
ଅଲୋ। ନାହିଁ ଲୋ ବଉଳ।
ଏ ସଜନୀ, ଟିକିଏ ଲକ୍ଷ୍ୟ କଲ, ସେପଟ ଘାଟରେ କେହି ଜଣେ ଧୀବର ଘର ପୁଅ ତାର ନାବକୁ ବାହି ନେଉଛି ଲୋ ବଉଳ।
ଅଲୋ ବଉଳ। ହଲ ବଉଳ।
ଏ ବଉଳ, ତୁମେ ତ ଆମର ହେଇଛ ଖଣ୍ଡିଏ।
ହଁ।
ଏ ବଉଳ, ଥରୁଟିଏ ଡାକ ଦେଇ ଦେଖିଲ, ସେ ନିଶ୍ଚିନ୍ତ ରୂପରେ ତୁମ ଡାକ ଶୁଣି ନାବକୁ ତାର ବାହି ଆଣିବ ଲୋ ବଉଳ।
ଅଲୋ। ହଇ କିରେ ଘାଟିଆ ଘର ପୁଅ।
ହାଇ କିରେ ନାଉରି ନନା।
ଆଲେ ବଉଳ।
ଆଲେ ବଉଳ।
ତାକୁ ଏମିତି ଜଣ ଜଣକା ଡାକ ପକାଇଲେ କର୍ଣ୍ଣକୁ କର୍ଣ୍ଣପାତ ହବ ନାହିଁ ଲୋ।
ହଁ ଲୋ ବଉଳ।
ଦେଖୁଛୁ ଯମୁନାର କୁଳୁକୁଳୁ ନାଦ କେମିତି କର୍ଣ୍ଣପାତ ହେଉଛି।
ସତରେ ବଉଳ।
ଆର ପାର୍ଶ୍ୱ ନାବିକକୁ ଶୁଭୁନଥିବ ଲୋ ବଉଳ।
ଆଲୋ ବଉଳ।
ତାକୁ ଦେଖି କଅଁଳେଇକି ଥରେ ଡାକ ପକାଇଲ।
ହାୟ ଗୋ ନାଉରି ପିଲା।
ମାରିକି ଚିକିନି ଠାଇ କରୁ।
ନାବ ଆଣି କୋଳେ ଲଗେଇ ଦେ।
କୁଆଡ଼େ ଗଲୁ ରେ ଗିରିଶ?
ପରବାଲି ଗୋ ଆମେ ଚିକିନି ଗାଲି। ମଧୁପୁର ଯିବା ଲାଗି ଆଇଛୁ ଚାଲି।
ଏ ବାଇଲ ଭାଇ, କୁଆଡ଼େ ଗଲ?
ନାବ ଆଣି କୋଳେ ଲଗା। ହାୟ ଗୋ ନାଉରି ପିଲା।
ତାଙ୍କୁ ତ ଜର ହେଇଯିବ।
ଆଣି କୋଳେ ଲଗେଇ ଦେ। ନାଉରି ପିଲା, ନାବ ଆଣି କୋଳେ ଲଗେଇ ଦେ। ପରବାଲି ଗୋ ଆମେ ଚିକିନି ଗାଲି। ମଧୁପୁର ଯିବା ଲାଗି ଆଇଛୁ ଚାଲି। ପରବାଲି ଗୋ ଆମେ ଚିକିନି ଗାଲି। ମଧୁପୁର ଯିବା ଲାଗି ଆଇଛୁ ଚାଲି। ନାବ ଆଣି ତ କୋଳେ ଲଗା। ହାୟ ଗୋ ନାଉରି ପିଲା, ନାବ ଆଣି କୋଳେ ଲଗେଇ ଦେ। କଳି ବୟସ ମତେ ଲାଗୁଛି ସେ ଟର ଟର, ଯମୁନା କେ କରି ପାର। ପାରି କର ଭାଜି ବର ଯିବୁ ଆମେ ମଧୁପୁର, ନାଇଁ ଲାଗେ ମତେ ଡର। କଳି ବୟସ ମତେ ଲାଗୁଛି ଟର ଟର, ଯମୁନା କେ କରି ପାର। ପାରି କର ଭାଜି ବର ଯିବୁ ଆମେ ମଧୁପୁର, ନାଇଁ ଲାଗେ ମତେ ଡର। ପରବାଲି ଗୋ ଆମେ ଚିକିନି ଗାଲି।
ବଉଳ।
ଅଲ ବଉଳ।
ସଡୁ ନାହିଁ।
ଏ ବଉଳ।
ଆଲୋ।
ଏ ବଉଳ।
ଆଲୋ।
ମୋର ମିତଣୀ ତ ଡାକିଲେ।
ହଁ।
ଏ ସଜନୀ।
ଆଲୋ।
ତମେ ଟିକେ ସମ୍ବଲପୁରୀ ଛକରେ ଡାକଲ।
ମୋ ଡାକର କଣ ଆସିବ କିଲୋ ବଉଳ?
ନିଶ୍ଚିତ ରୂପରେ ଆସିବ ଲୋ ବଉଳ।
ସତ କହୁଛ?
ହଁ ଲୋ ସଜନୀ।
ହଉ ଲୋ ବଉଳ। ଏ ଘାଟ କୂଳେ ଗୋପୀ ଡାକୁ ଅନେକ।
ମାର ଘିଚିକିନି ଭାଇ କରୁ।
ଏ ବଉଳ।
ଆଲା।
ତମେ କ୍ଷୀର ଦହି ଖାଇକିରି କିନି ହେଇଯ ତମ ଦେହ।
ଏ ମା।
ଏ ପାରି କରିଦେ ରେ ଘାଟ ନାବିକ। ଏ ଘାଟ କୂଳେ ଗୋପୀ ଡାକୁ ଅନେକ। ପାର କରିଦେ ରେ ଘାଟ ନାବିକ। ଆମେ ଗୋପାଳୁଣି ଆଣିଛୁ ଲବଣୀ। ଆମେ ଗୋପାଳୁଣି ଆଣିଛୁ ଲବଣୀ। ଏ ପାର କଲା ମୂଲ୍ୟ ଦେବୁ ଅଧିକରେ।
ମୟ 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 ମୟ।
ଘାଟ ନାବିକ ତୁ, ଘାଟ ନାବିକ। ଘାଟ ନାବିକ ତୁ, ଘାଟ ନାବିକ। ତୋ ନାବରେ ପାର ହୋଇଲେ ସର୍ବ ଗୋପୀ ଯିବେ ମଥୁରା। ପାର କରିଦିଅ ଯେତେବେଳୁ ଡାକୁ ଘାଟ କୂଳେ ଡାକୁ ଚୋରା।
ଯା ଲାଗିଯା।
ମୀନ ମାରୁଛୁ ତୁ, ମୀନ ମାରୁଛୁ। ଏ ପାର କଲା ମୂଲ୍ୟ ଦେବୁ ଅଧିକରେ।
ମୟ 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 ଯା ଲାଗିଯା।
ଘାଟ ନାବିକ ତୁ, ଘାଟ ନାବିକ। ଏ ଘାଟ ନାବିକ ତୁ, ଶୂନ୍ୟ ନାବିକ।
ଆଲୋ ଏ ବଉଳ।
ଆଲୋ ସଡୁ ଡାକୁ।
ଏ ଯମୁନାର କୁଳୁକୁଳୁ ଶବ୍ଦରେ ବୋଧହୁଏ ସେ ଧୀବର ଘର ପୁଅକୁ ଆମର ଡାକ କର୍ଣ୍ଣପାତ ହେଉନାହିଁ ଲୋ ବଉଳ।
ତାହେଲେ କଣ କରିବା ଲୋ ରାଇ?
ଏ ବଉଳ।
ଆଲୋ।
ଚାଲ ସମସ୍ତେ ଏକତ୍ରିତ ହୋଇ ସେ ନାବିକ ଘର ଭାଇକୁ ଡାକ ଦେବା ଲୋ ବଉଳ।
ସତରେ ଲୋ ବଉଳ।
ହେ ଆଣ ଆଣ ଗୋ ନାବିକ ନାବ। ଏ ନାଉରୀ ଭାଇ, ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଅଛୁ, ଦୟାକରି ତୁମର ନାବକୁ ଆଣି ଆମକୁ ପାର କରିଦିଅ। ଆଣ ଏଣେ ଆଣ ଆଣ ଗୋ ନାବିକ ନାବ। ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ଆଣ ଗୋ ନାବିକ ନା। ତୁ ପରା ତୁ ନାବିକରେ ନାହିଁ ତୋର ବିବେକ।
ଭାଳି ଭାଳି ବନମାଳୀ, ଭାଳି ଭାଳି ବନମାଳୀ, ଗୀତେ ଭଣେ ଆଣ ଆଣ ନାବିକ।
ହ୍ୟାଲୋ। ଏ ପାଖେ ଗୋ କଳା କହ୍ନେଇ, ସେ ପାଖେ ରାଧିକା, ମଝିରେ ବହୁଛି ଯମୁନା, ମଝିରେ ବହୁଛି ଯମୁନା। ଆଜି ରାଧାର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ଯମୁନା ନବକୁ ନବ ପ୍ରବାହିତ କରିବାକୁ ପଡ଼ିବ। ଏ ପାଖେ କଳା କହ୍ନେଇ, ସେ ପାଖେ ରାଧିକା ମାଇ। ଏ ପାଖେ କଳା କହ୍ନେଇ, ସେ ପାଖେ ରାଧିକା ମାଇ। ମଝିରେ ବହୁଛି ଯମୁନା। ଆସୁଛି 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 ମାଇ ଗୋ। ସଖୀଙ୍କୁ ନେଇ। ଏ ପାଖେ କଳା କହ୍ନେଇ, ସେ ପାଖେ ରାଧିକା ମାଇ। ଏ ମାଇ, ଏ ପାଖେ କଳା କହ୍ନେଇ, ସେ ପାଖେ ରାଧିକା ମାଇ। ସତେ କି ରାଧା ଆସିବ ସଖୀଙ୍କର ମେଳେ ହୋ, ସଖୀଙ୍କର ମେଳେ। ତା ନାଗିଲା ଗୁଣ ଗାଇ ଦେବୀ ଆଜି କୂଳେ ହୋ, ଦେବୀ ଆଜି କୂଳେ। ସେ ତ ମନର ରାଣୀ ନେବ ମନକୁ କିଣି, ସେ ତ ମନର ରାଣୀ ନେବ ମନକୁ କିଣି। ମନା ବୋଲ ଗାଇ ଦେବି, ମନା ବୋଲ ଗାଇ ଦେବି ହୋ। ହୋଇ ତରାଇ। ଏ ମାଇ, ଏ ପାଖେ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, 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 ମାୟା। ଇଏ ଯମୁନା ବଢ଼ାଇ ଆଜି ବଢ଼ାଇ ଭୁବର। ଦୟା କରିଥିବୁ ପ୍ରଭୁ ହେ ଶୂନ୍ୟ ମୁରାରୀ, ମୁରାରୀ, ମୁରାରୀ। ଆଜି ଘାଟକୁ ନେଉଛି ନବ ନାଉରୀ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର ମେ ପାପ, ମହାଦୀପ ନମୋସ୍ତୁତେ। ସଦରା ନାରେ ଅଛି ଏକୁଟିଆ, କାହିଁ ଗଲ ପ୍ରଭୁ ହେ ନୀଳାଚଳିଆ। ଦଦରା ନାରେ ଅଛି ଏକୁଟିଆ, କାହିଁ ଗଲ ପ୍ରଭୁ ହେ ନୀଳାଚଳିଆ। ଜୀବନ ଥାଇ ମୋର ନଥିଲା ଭଳି, କାହିଁ ଗଲ ପ୍ରଭୁ ହେ ନୀଳାଚଳିଆ। କାହିଁ ଗଲ ପ୍ରଭୁ ହେ ନୀଳାଚଳିଆ। ମୁଁ ଶାନ୍ତିରେ ଏ ଯମୁନାରେ ରହି ପାରିବି। ହେ ପ୍ରଭୁ, ପ୍ରଭୁ, ଆଉ କେତେ ଅବା ଏ ଦୁଃଖ ବୁଝିବ ପ୍ରଭୁ, ବୁଝିବ ପ୍ରଭୁ, ବୁଝିବ ପ୍ରଭୁ। ବାରେ ହେଲେ ତମ ଦୁଃଖକୁ ଶୁଣ, ଶୁଣ, ଶୁଣ। ମୁଁ ଶାନ୍ତିରେ ଯମୁନାରେ ରହି ପାରିବି। ମୁଁ ଅନିଦ୍ରାରେ ଏ ଘାଟ କୂଳେ ରହିପାରିବି। କଳା ଶ୍ରୀମୁଖ କେତେ ଦେଉଛ ଦୁଃଖ, ହେ କଳା ଶ୍ରୀମୁଖ କେତେ ଦେଉଛ ଦୁଃଖ। ଏ ସଂସାର ଜଞ୍ଜାଳ ଆଉ ସହି ପାରିବି। ହେ ପ୍ରଭୁ କଳା ଠାକୁର, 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 ଆଉ କେତେ ଅବା ଏ ଦୁଃଖୀର ଦୁଃଖକୁ ଦେଖୁଥିବ ହେ ପ୍ରଭୁ।
ମୁଁ ଶାନ୍ତିରେ ଯମୁନାରେ ରହିପାରିବି? ଏ ଘାଟ କୂଳ ଜଗି ପାରିବି? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ହାତେ ଧରିକା ତ କରିଲ କୈବର୍ତ୍ୟ, ହାତେ ଧରିକା ତ କରିଲ କୈବର୍ତ୍ୟ। ବାରେ ନ ଶୁଣୁଛ ଦୁଃଖ ମୋହର। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋ ଦୁଃଖ କଣ ସତରେ ଶୁଣା ଯାଉନାହିଁ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣି, ତୁମେ ତ ଲବଣୀ ଚୋର। ସାହାନ୍ତେ ହୋ ସାହାନ୍ତେ, ସାହାନ୍ତେ ହୋ, ସାହାନ୍ତେ ହୋ ସାହାନ୍ତେ, ସାହାନ୍ତେ ହୋ। ହେ ଆର କୂଳ ଆଡ଼େ ନେବ କି ମତେ? ସାହାନ୍ତେ ହୋ ସାହାନ୍ତେ, ସାହାନ୍ତେ ହୋ। ଜୀବନ କାଗଜ ଧୂଳି ହେ, ନାମ ଦିଏ ମୋଡ଼ି। ମାରୁଛି ଶୂନ୍ୟ ଲହଡ଼ି ହେ, କାତ ମୋର ଯାଏ ବୁଡ଼ି। ଘାଟ କୂଳର ମୁଁ ଘାଟିଆଟିଏ, ନୀତି ପ୍ରତିଦିନ ଘାଟେ ମୁଁ ଥାଏ। ତୁମ ଚରଣେ ଶରଣ ଦେବ କି ମତେ? ସାହାନ୍ତେ ହୋ ସାହାନ୍ତେ, ସାହାନ୍ତେ ହୋ। ଆରେ ଆର କୂଳ ଆଡ଼େ ନେବ କି ମତେ? ସାହାନ୍ତେ ହୋ। ନିରଳାନ୍ଧାର ରାତିରେ ନୀଳ ସପନରେ ପ୍ରିୟା ତୁମେ ମୋର ଆସ, ମୋର ଆସ। ପାଶେ ପାଶେ ରହି ମନ ନିଅ ମୋହି କେତେ ମନ କଥା ଭାସ, କଥା ଭାସ, କଥା ଭାସ, କଥା ଭାସ। ମୋ ମନ ରାଇଜେ ତୁମ ଛବି ଆଙ୍କେ, ତୁମ୍ଭେ କି ନ ପାର ଜାଣି। ଏଣୁ କିମ୍ବା ହୋଇ ନିର୍ଦୟ ହୃଦୟ ଦେଲ ମୋହି, ଦେଲ ମୋହି, ଦେଲ ମୋହି, ଦେଲ। ତୁମ କଥା ଭାବି ମୋର ଅଙ୍ଗରେ ନୀତି ସ୍ପନ୍ଦନ ଝରେ ଝରେ ଝରେ। ଆଗୋ ଏ ରାଧେ, ଏ ରାଧେ, ଏ ରାଧେ, ଆଗୋ ଏ ରାଧେ, ରାଧେ, ଆଗୋ ଏ ରାଧେ। ପଲଙ୍କରେ ଏକା ଗଡ଼ାଗଡ଼ି ହୋଇ ତକିଆକୁ ଚାପି ଧରେ। ଆରେ ହାୟ ରେ, ଆରେ ହାୟ ରେ ଗୋପର ନନୀ ଶ୍ରୀମତୀ, ଆରେ ହାୟ ରେ ଶୁଆ ବନାଲା ମତେ, କିରିଆ ବନାଲା ମତେ, ଇଏ ଝରା ବନାଲା ଗୋ ଧନ ତୋର ପିରତି। ଆରେ ଭାଇ ମାନୁ, ଏଇ କୈବର୍ତ୍ତପୁର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ବାସ, ମାଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ। ଇଏ ଯମୁନା ନଈକୁ ନାମ ପ୍ରବାହିତ କରି ନେବାକୁ ପଡିବ ରେ ବାବୁ। ଏଣୁକରି ମାର ପାଦ ତଳରେ ମୋ ମଥାଟାକୁ ଟିକେ ଲଗେଇ ଦେ ରେ ବାବୁ। ଆରେ ଭାଇ ମାନୁ, ସମସ୍ତେ ଜାଣିଛନ୍ତି ଡଙ୍ଗାରେ କେବଳ ମା ବାସେଳି ହିଁ ଥାନ୍ତି ଆବିର୍ଭାବ, କିନ୍ତୁ ଆଉ ଜଣେ ଦେବୀ ମଧ୍ୟ ଅଛନ୍ତି ଯିଏକି ଏଇ ଡଙ୍ଗାରେ ଥାନ୍ତି। କିଏ? ଆମର ସମ୍ମୁଖରେ ପ୍ରାଙ୍ଗଣରେ ଅଛନ୍ତି ଆମର ଗାଁର ଇଷ୍ଟ ଦେବୀ ମା ମଙ୍ଗଳା। ଇଏ ମଙ୍ଗଳା ଦେବୀ ମଧ୍ୟ ଏଇ ଡଙ୍ଗାରେ ଥାନ୍ତି। ବାଗେଇକି ବଜା ଟିକେ ଦେଖିବେ। ଏ ମା ସିନା ଜାଣେ ପୁତ୍ରର ବେଦନା, ବାପା ବୁଝିବ। ମା ସିନା ଜାଣେ ପୁତ୍ରର ବେଦନା, ବାପା ବୁଝିବ। ଏକା ମା କୋଳେ ଆଶ୍ରୟ ରଖିଲେ କିରେ ବିପଦ ଆସିବ କାହୁରେ? ଆରେ ଜୁହାର ମା ମଙ୍ଗଳା, ମୁଇଁ କରୁଛେ ମାଲି ମା ତୋର ପାଦର ତଲେ। ଆରେ ତୋର ଦୟା ହେଲେ ଇଏ ନାମ ବାହେସି ମାଏ ଯମୁନାର କୂଲେ। ଏ ପୁଅ ମାନୁ, ଫେର ଜୁହାର ଗୋ ମା ମଙ୍ଗଳା, କରୁଛେ ମାଲି ମା ତୋର ପାଦର ତଲେ। ତୋର ଦୟା ହେଲେ ନାମ ବାହେସି ମାଏ ଯମୁନା କୂଲେ। ଚନ୍ଦନ ବନେ ବିମାନ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଛେ କଲା ଭମର। କିନ୍ଦ୍ରି କିନ୍ଦ୍ରି ମାରୁଛେ କଲା ଭମର, କଲା ଭମର, କଲା। ଆରେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ, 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 କିରେ ଗଲା ପ୍ରଭୁ ଦଶହରା। ଇଏ ପୁଷ୍କୁନି ସରି ଆଉ ଏଲେ ଫଗୁନ, ସେ ଚୈତ୍ର ମାସେ ତୋର ଯାତରା। ଆରେ ମାଗୁର ବାଲି ଦେବୀ ମାତା ଦେଖାଲି, ମା ଭଲିକେ ଭାଲି ନଦୀ ଦେଖି ମନ ଯାଇ ରାଖି ଚନ୍ଦନ ବିନା ମତେ ବାହି ବହୁଛେ ଯମୁନା ନଈ। ହେ ଜୁହାର ଗୋ ମା ମଙ୍ଗଳା, କରୁଛେ ମାଲି ମା ତୋର ପାଦର ତଲେ।
ଏ ପୁଅ ମାନୁ, ହଁ, ଯାହା ବି ହଉ ପୁଅ, ଶୋଇ ପଇଲେ କିରେ? ମାଉସୀ ମାନେ ଶୋଇ ପଡ଼ିଲେଣି। ବାଗେଇକି ଠୁକୁ ଯେମିତି ତମ ମାଉସୀ ମାନଙ୍କ ନିଦ ଭାଙ୍ଗିଯିବ, ନିଦ ଭାଙ୍ଗିଯିବ। ଗିରା ଗିରିଗିରିଆ ବୋଲି ଘାଟରେ ମତେ କେଉଟ ବୋଲି ଘାଟରେ କିଏ ଡାକୁଛ ସତେ କେଉଟ ବୋଲି? ଖାଲି ତୁମ୍ଭ ଡାକ ଶୁଣିଏ ବୁଢା, କିରେ ତୁମ୍ଭ ଡାକ ଶୁଣିଏ ବୁଢା, ଉଠି ପଡ଼ିଛି ମତେ କେଉଟ ବୋଲି ଘାଟରେ। କିରେ କେତେ ଦିନ ଜଗିଛି ଘାଟ, 7 ମାସ ପରେ ଭେଟ, 7 ମାସ ପରେ। କେତେ ଦିନ ଜଗିଛି ଘାଟ, 7 ମାସ ପରେ ଭେଟ, 7 ମାସ ପରେ ଭେଟ। ଆଉ ଡାକ ଶୁଣି ଧରି ଧଡ଼ା ଧାଇଁ ଆସିଛି ମତେ କେଉଟ ଘାଟିଆ ବୋଲି। ଆଉ ରାତି ଶେଷ ପାହାନ୍ତିଆ, ଜାଗା ବଡ଼ ବାଗିଆ, କେ ଡାକ କଣ କାନ୍ଦିଆ। ଏ ଶୀତରେ ତଳ ଉପର ଖାଲି କୁଟାକୁଟି ଚାଲିଛି, ଆଉ ଜୀବନ ମାରିଦେବା। ହଉ, ଆସନ୍ତୁ ବେଳକୁ ଟିକେ। କୁଟି ହେଉଛି ମତେ କେଉଟ ଘାଟିଆ। ଆଉ ଆର କୂଳେ କିଏ ଥାଇ ମତେ ଡାକୁଛ ତ ଆଇ, ଛାଡ଼ି ଗଲେ ଠୁକି ଦେବି ମୁହିଁ। ଆଉ ବୁଡ଼ାଇ ମାରିବି ଜଳେ, କିରେ ବୁଡ଼ାଇ ମାରିବି ଜଳେ, ସତ କହୁଛି ମତେ କେଉଟ ଘାଟିଆ। ଆରେ ଦେଖି ଖଣ୍ଡି ତଳ ଖାଲ, ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ। ଏ ଭାଇ ମନୁ, ସହଜେ ମୋର ପୁରୁଣା ଜାଲ ଆଉ ନାହିଁ। ଜାଲରେ ପୁଅ ଚିରା ଫଟା କଣ ଥିବ, ଭଲ ବେପାର ହବ। ଆଉ ନାହିଁ, ଗଳିବାର ଉପାୟ ଅଛି। ଆରେ ଜାଲରେ ହାତ ବୁଡ଼ାଇ, କିରେ ଜାଲରେ ହାତ ବୁଡ଼ାଇ ଚିପି ଜାଣିଛି ମତେ କେଉଟ ଘାଟିଆ। କହଇ ଦିନ ନିର୍ମଳ ଅଛି ମୋ ଧୋଡ଼ା ସବଳ, ଏ ବାବୁ ଏବେ ଟୁକା ହୋଇଛି ପାଗଳ। ଆଉ ତତେ ହଲାଇ ପେଲିବା ପାଇଁ ମନା କରିଛି ମତେ କେଉଟ ଘାଟିଆ। ନିଦ ଭାଙ୍ଗିନି, କଣ କଲେ ଆସିବେ? ହଁ କି, ତାହେଲେ ଭଲସେ ଡାକିବାକୁ ପଡିବ। କିରେ କେ ଡାକୁଛ ଏ ନାଉରି ନନାରେ, କିରେ କେ ଡାକୁଛ ନାଉରି ନନା? ଦେଖ ଜାଣି ବଢୁଛି ଏ ଯମୁନାରେ, କିରେ କେ ଡାକୁଛ ନାଉରି ନନା? ଆରେ କେ ଡାକୁଛ ନାଉରି ନନାରେ, କେ ଡାକୁଛ ନାଉରି ନନା?
କିଏ ଡାକୁଛି ନାଉରୀ ନନା? କିରେ ବାବୁ, ତଥାପି ନିଦ ଭାଙ୍ଗିନି କି? କୁଆଡ଼େ ଯାଇଛନ୍ତି? କିରେ, କୁଆଡ଼େ ଗଲ? ଏ ମୋ ବାଗେଇକି ଠୁଙ୍କୁ ତ ଟିକେ ଭଲ ଭାବରେ ପଚାରିବା। ଠୁଙ୍କୁ ବାଗେଇକି। ଦେଲା ଗୋ, ଆରେ କିଏ ଡାକି ଦେଲା ଗା? କିରେ, ଖଣ୍ଡିରି ଉପରେ ଥାଇ କରି ଧୀବର। ଆରେ ଏଇଠା କେନ ଆସିଲେ ପୁଅ ପୁରା ମୋର ବାଟେ ବାଟେ ଘରକୁ ଯିବେ ଆଉ ନାଇଁ। ଆରେ କିଏ ଡାକି ଦେଲା ଗୋ, କିଏ ଡାକ ଦେଲା ଗା, ଖଣ୍ଡିରି ଉପରେ ଥାଇ କରି ଧୀବର। ସେ ମୁଣ୍ଡେ ପସରା ଧରି ଡାକୁଛି ସନାଉରି, କୁହ କରିଦିଅ ଟିକେ ପାର। ଆରେ ଉଜାନି ଯମୁନା ବଢେ ଅକଲନା, ଏ ଯମୁନାରେ ନାବ ନେବି ସାହସ ପାଏନା, ଆଉ ନାହିଁ ମନେ ମୁଇଁ ପାର। କିଏ ଡାକି ଦେଲା ଗୋ, କିଏ ଡାକି ଦେଲା ଗା, ଖଣ୍ଡିରି ଉପରେ ଥାଇ କରି ସେ ମୁଣ୍ଡେ ପସରା ଧରି ଆରେ ଡାକୁଥି ସନାଉରି, ଆରେ କୁହ କରିଦିଅ ଟିକେ ପାର ପାର ପାର। ସେ କୂଳରେ ଥାଇ କିଏ କିଲୋ ତୁମ୍ଭେ ଛାଡୁଛ ହୁରି, ତୁମ୍ଭେ କାହାର ନାରୀ? ଚିତ୍ତ ଚିତ୍ତ କେଉଁ ଉଦ୍ଦେଶ୍ୟରେ ଡାକୁଛ ଲୋ ଘାଟ କୂଳେ ନାଉରୀ? ଚିତ୍ରା।
ଆଲୋ ଏ ବଉଳ, ଆମର ଡାକ ଶୁଣି ସେପଟ ଘାଟରୁ ଧୀବର ଭାଇ କହୁଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ?
ସତରେ ଲୋ ବଉଳ।
ତାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେବା ଲୋ ବଉଳ।
ହଁ ଲୋ ବଉଳ। ହଉ ନାବଣ ନାଉରିଆ ନନା ଗୋ, ନାବଣ ନାଉରି ନନା, ହେଉ ଜାଣି ବଢୁଛେ ଯମୁନା ନନା ଗୋ, ହେଲା ବିପଦ। ତୋର ଆଶ୍ରା ବିନା ଏ ଶରୀର, ତୋର ଆଶ୍ରା ବିନା ଏ ଶରୀର ପାର ହେବା ନାହିଁ ସାମର୍ଥ୍ୟ। ଜୀବର କି କହିବି ହେଲା ବିପଦ। ଗୋପପୁରୁ ଆମ୍ଭେ ଆସିଛୁ ସର୍ବ ଗୋପର ଗଇ, ସର୍ବ ଗୋପର ଗଇ। ରାଧା ସଙ୍ଗେ ଅଷ୍ଟ ସଖୀ ନେଉ ମଥୁରା ଦହି।
ଆରେ ଭାଇ ମାନୁ, ଆ ବଡ ବିଚିତ୍ର କଥା। ଆଉ ଇଏ କଣ କହୁଛନ୍ତି ନା ଗୋପପୁରରୁ ଆସିଛନ୍ତି ଗୋପାଙ୍ଗନା ମାନେ। କେ ଶୁଣୁଛୁ ନା କଣ କରୁଛୁ? ଇଏ କଣ କହୁଛନ୍ତି ନା ଗୋପପୁରରୁ ଆସିଛନ୍ତି ଗୋପାଙ୍ଗନା ମାନେ ନାଇଁ କିଲୋ? ଇଏ ପାହାନ୍ତିଆ ତମର ସବୁ କାମ କଣ ଏ ଘାଟ କୂଳରେ? ନା ମୋ ମନରେ ସନ୍ଦେହ ହଉଛି ନାଇଁ। ଆରେ ମାରିଦେଲା ମାରି ଦେଲା ରେ,
ହାଉଲେ ହାଉଲେ।
ଆଉ କିଏ ଆସି ଡାକ ଦେଲା? ମାରିଦେଲା ମାରିଦେଲା ରେ, କିଏ ଆସି ଡାକ ଦେଲା? ଶୋଇ ପଡ଼ିଥିଲି କୁଡ଼ିଆ ତଳେ, କିଏ ଆସ ଡାକି ଦେଲ ବିକଳେ। ନିଦମ ନିଦ ମୋର ଭାଙ୍ଗି ଦେଲା ରେ, କିଏ ଆସି ଡାକ ଦେଲା? ମାରିଦେଲା ମାରି ଦେଲା ରେ, ଆଉ କିଏ ଆସି ଡାକ ଦେଲା? ଗୋପପୁର ଯେବେ ଆସିଛ ସର୍ବଗୋପର ଗଇ, ରାଧା ପିତା ମାତା ନାମଟି ମତେ ଦେବ ବତାଇ। ଗୋପପୁର ଆସିଛଲ ସର୍ବ ଗୋପର ଗଇ, ଦେବ ବତାଇ।
ଆଲେ ରାଇ,
ହଁ ଲୋ ବଉଳେ, ହଁ ଲୋ ବଉଳେ।
ନାଉରୀ ଘରେ ପଚାରୁଛୁ, ପୁଅ ପଚାରୁଛି, ରାଧାଙ୍କ ପିତାମାତା ନାଁ କଣ ଲୋ?
ଭଲ ଭାବରେ ବୁଝେଇଦେବା ଲୋ ବଉଳ।
ବୁଝାଇ ଦବାରେ ବଉଳ। ଯାହା ପଚାରିଲ ନାଉରୀ ମନକୁ ଦେ। ଘାଟ କୂଳରେ ନାଉରୀ ତତେ ଦେବୁ ବୁଝାଇ। କଂସଙ୍କର ଦୀପର ନେବୁ ଗରସ ଦହି। ଆଲୋ ବଉଳ, ରାଧାଙ୍କ ପିତାମାତା ନା ଏଇ କଥାକୁ ନା ପେଲି ଦେଲି କଲିକତା କହିଦିଅ ମ।
ପିତା ନାମ ବୃଷଭାନୁଟି ଶୁଣ ନାଉରୀ ଭାଇ,
ଶୁଣ ନାଉରୀ ଭାଇ। ଅମର ଗୀତିଟା ଗୋ ତତେ ଦେଲୁ ବୁଝାଇ।
ଆରେ ପୁଅ ମାନୁ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ମାନଙ୍କର ବିପରୀତ ବୁଦ୍ଧି। ଆଉ ଦଧି ବିକି ଯିବାକୁ ରେ ପୁଅ ସମୟ ବୋଧେ ନଥିଲା ନାଇଁ? ପାହାନ୍ତିଆଟା ପରା ମଜା ଲାଗେ ଆଉ ନାଇଁ। ଆଦ୍ୟ ଚମ୍ପୁ ହେଲା ପୁଅ କହ କିରେ ଯିବା କି ହେଲା କି ଏ ଭାସି ତରଙ୍ଗ ମଚେ ଏ ଭାବ କି ସଖୀ କି ହେଲା କି? କିଶୋର ଧାନେ ବାକି କିମ୍ବଦନ୍ତୀ ଦିଅ ଡାକି। କିଶୋର ଧାନେ ବାକି କିମ୍ବଦନ୍ତୀ ଦିଅ ଡାକି। କିଛି ପଚାରଇ ରଖି ମତେ ବୁଝାଇ ଦେବ କି କି ହେଲା କି? ଆରେ ପୁଅ ମାନୁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରାଞ୍ଜଳ ଭାବରେ କହିଦେଇଛନ୍ତି, ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କନେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ ସେ କାହିଁ ପର ପ୍ରାଣ ରଖି। ଏ ପୁଅ ମାନୁ, ଏ ଶରୀର ହେଉଅଛି ପଞ୍ଚଭୂତରେ ଜଡ଼ିତ ନାଇଁ?
ଅବିଦ୍ୟା କାଳ କର୍ମରେ ପଡ଼ି ଏ ଶରୀର ପୁରା ଭସ୍ମ ହେଇସାରିଲାଣି। ତେଣୁକରି ମୁଁ ତମମାନଙ୍କ ପାଇଁ ଏ ଉଜାଣି ଯମୁନା ବଢୁଛି। ଆଜି ମୋ ନାବ ନେଇକି ଯିବି ମୁଁ ତମକୁ ପାର କରିବା ପାଇଁ। କଥାରେ ଅଛି, ଆପେ ମଲେ ବାପର ନା, ସରି, ଆପେ ବଞ୍ଚିଲେ ବାପର ନା।
ବାଉଳେଇ ହଉଛି।
ହଁ, ବାଉଳେ ହଉଛି ନା, ଆଉ 2-3 ମିନିଟରେ ଜଣା ପଡିଯିବ ନାଇଁ କି? ତେଣୁକରି କଣ କହିବା ଏଠି? ପଞ୍ଚଭୂତେ ଜଡ଼ି ଅବିଦ୍ୟାରେ ପଡ଼ି କାଟୁ ଅଛି ଦିନ କାଳ ଗୋ, କାଟୁ ଅଛି ଦିନ କାଳ। ଆପଣା ଦୁଃଖରେ ହୋଇ ନିତ୍ୟ ଦୁଃଖୀ, ପର ପ୍ରାଣ କାହାର ରଖିବାକୁ କାର କ୍ଷମ? ମୋ ପରା ନିଜେ ଅକ୍ଷମ, ରଖିବାକୁ କାର କ୍ଷମ? ଏ ବାବୁ, କାହାର ରଖିବା ପାଇଁ କ୍ଷମତା ନାହିଁ। ମୁଁ କଣ ପାଇଁ ତମ ମାନଙ୍କ ପାଇଁ ବୋଲି ଏ କିଛିଟା ପଇସା ପାଇଁ ବୋଲି ଯମୁନାକୁ ମୋ ନାମ ନେଇକି ଯିବି ନାହିଁ। ହେଲେ ଗୋଟିଏ ଜିନିଷ କହିବି, ନାମ ପୁରା ଡାଇରେକ୍ଟ ବାହି ନେବି ଆଉ ନାଇଁ। ହରି ନାମ ଗୋଟି ଅମୃତ ସହି, କୃଷ୍ଣ ନାମ କର ଘିଅ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅଲ ସେଠୁ ଯାହା ଝରିବ। ମତେ ଦେଲେ ଟିପାର ହୋଇବ ସେଠୁ ଯାହା ଝରିବ।
ଆଗୋ ପ୍ରିୟ ସଖୀ, ଘାଟେ ଘାଟିଆର ଦେଖା ନାହିଁ। ଆଗୋ ପ୍ରିୟ ସଖୀ, ଡାକଲ ସେ ଧୀବର ଯମୁନା ହେବା ପାର। ତା ପାଉଣା ତାକୁ ଦେବାରହି ଦେବାରହି ଦେବାରହି। ଆଗୋ ପ୍ରିୟ ସଖୀ। ଆଗ ରାଧେ।
ହଁ ଲୋ ବଉଳେ।
ନାଉରି ଘର ପୁଅ କହୁଛି ଯମୁନା ଏତେ ବଢୁଛି, ସହଜେ ନଦୀ ବଢିଛି, ଡଙ୍ଗା ଧରି କଣ ପାଇଁ ଯିବି ନାବିକ? ଆଲୋ ବଉଳ।
ହଁ ଲୋ ବଉଳେ।
କିଲୋ, ନଦୀଟା ବଢିଲେ ସିନା ଡଙ୍ଗାରେ ଲୋକ ପାର ହୁଅନ୍ତି, କଣ ପାଣି କମିଥିଲେ ପାର ହୁଅନ୍ତି କି? ନଦୀ ବଢିଲେ ଡଙ୍ଗାରେ ଖୋଜା ପଡେ। ଆଉ ଗୋଟେ କଥା ହେଲା ବଉଳ, ଅତି ବଢି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ପୁରାଣ। ଆଲୋ ବଉଳ।
ହଁ ଲୋ ବଉଳ।
ଜଗନ୍ନାଥ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଯାହାର ଟିକେ ମାତ୍ର ବି ଆୟୁଷ ଥିବ ତାକୁ ଯମ ନେଇପାରିବନି, ଗୋଟେ ମିନିଟ ବି ହଉନା କାହିଁକି।
ସତେ ଲୋ ବଉଳ।
ୟାକୁ ଏମିତି ଯମ ନେଇଯାଉଛି ନାହିଁ କିଲୋ। କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତତେ ଏତେ ଭୟ, ତୁ ହେଲେ କେନ ଯମୁନାର ଡଙ୍ଗା ବାହୁଛୁ? ତମ ଘରେ ଯା, ଗୁଡେ ଗୁଡା ହେଇକି ଶୋଇ ପଡିବୁ ବଜା। ଏ ଶୁଣ ଗୋ ନାଉରି, ମନ କନ ଡେରି, ଶୀଘ୍ର ଲଗା ତୋର ଡଙ୍ଗା। ମନରେ ଯଦି ତ ଏତେ ଭୟ ଅଛି, ଘରେ ଶୋଇ ପଡ ଯାଅ ଆରେ ନାଉରି ଟୋକା। ଶୀଘ୍ର ତୋର ବୋପାକୁ ଯେ ଡକା ଆରେ ନାଉରି ଟୋକା।
ନାହିଁ କି ବସ୍ତାନି ବଡ ପାଠ କମ ବୋଲି ଆଜି ପୁରା ପ୍ରାକ୍ଟିକାଲ ଦେଖୁଛି ଆଉ।
ଥାଉ ଥାଉ।
ନାଇଁ, ମୁଁ କେତେବେଳେ କହିଲି ଆଜି ଯମୁନା ବଢୁଛି ବୋଲି? ପ୍ରଥମରୁ କାନରେ ଟିକେ ତେଲ ପକେଇକି ଶୁଣ। ପ୍ରଥମରୁ କହିଛି ଯମୁନା ଆଜି ଉଜାଣି ବଢୁଛି। କିରେ ପୁଅ, ଉଜାଣି କହିଲେ କଣ? ଢେଉ ମାରି ମାରି ଯାଅ। ତମର ବି ବସ୍ତାନି ବଡ ପାଠ କମ ଆଉ ନା କିଛି ଜଣା ନାହିଁ। ନାଇଁ କିରେ ପୁଅ, ଉଜାଣି କହିଲେ ଉଲ୍ଟା। ଯମୁନା ପ୍ରତିଦିନ ଯେତେ ଜୋରରେ ବହିଲେ ବି ମୁଁ ଏକୁଟିଆ କରେ। ତମ ମାନଙ୍କୁ କଣ, ତମର ସାତ ପୁରୁଷକୁ ଯାଇ ପଚାର, କେତେ ଥର କରିଦେବି ସେମାନେ।
ତାହେଲେ କାଁ ଫାଟୁଛି କରିବ?
ଫାଟୁଛି, ତମେ ତ ଭଲସେ ଟିକେ ଆଜି ବୁଝଉଛି।
ଥାଉ ମ।
ଉଜାଣି ଯମୁନା ବଢୁଛି, ମୁଁ କିଆ ମୁନା ବଡା ନେଇକି ଯିବି? କଣ କହିଲେ ପାଉଣା ଦେବୁ ବୋଲି।
ତାହେଲେ କୁଆଡେ ଆଇଛି?
କୁଆଡେ ଆଇଛି ତମକୁ କରିବା ପାଇଁ ବୋଲି।
ଏଇଠି ପୁଣି କା ଗରମ ତାହେଲେ ତମ ଆଇଗଲେ।
ହଁ।
କର୍ମ କେବଳ ନାହିଁ ଖାଲି ଡଙ୍ଗାଟା ବାହିବା, ବହୁତ ପ୍ରକାର କରିବା ଅଛି। ଗୁଟି ଗୁଟି କିନା କହିବି, ବାଗେଇକିନା ଟିକେ କାଟେଇକି ଶୁଣ।
ଯା ମ, ତମ ପେଟ ସାଇଜ କରି ଆଇବ।
କଣ କହିଲେ ନା ପାଉଣା ଦେବୁ, ୟାକୁ ଡାକିବ, ତାକୁ ପାଉଣା ଦେବୁ। ତମେ ତଥାପି କେତେ ଟଙ୍କା ଦେବ ଯେ ମୋର ହେଇଠୁ କଣ ଜୀବନ ବଞ୍ଚେଇ ପାରିବ? ଜଗନ୍ନାଥ ଦାସ ପୁଣି ଓଡିଆ ଭାଗବତରେ କହିଛନ୍ତି, ତାଙ୍କ ସ୍ୱରରେ ଗାଇବା ନା ଆଉ। ଆରେ ଦୁଃଖେ ସଞ୍ଚିତ ଯେତେ ଧନ ସୁଖେ ସେ ନୁହେଁ ପ୍ରୟୋଜନ। ନାହିଁ ମୋ ମନ ଧନ ଠାରେ, ଏକା ସେ ଅଛି ନିରନ୍ତରେ। ଏ ପୁଅ, ତେଣୁକରି ହେ ତମର 5 ପଇସା 10 ପଇସା ମୋର ଦରକାର ନାହିଁ। ତମର 5 10 ପଇସା ପାଇଁ ବୋଲି ମୁଁ କଣ ପାଇଁ ମୋ ଜୀବନ ନେବି? ଆଜି ଟିକେ କାଁ ହଉଛି କଣ ଭାଇ ତ ନାଇଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଏ ଯମୁନା ବହେ ପ୍ରଖର ଲୋ, ମୁଁ ଜାଣି ବହେ ପ୍ରଖର, ଆଉ ପାରି କରିବାକୁ ମନ ନାହିଁ ମୋର। ପାରି ଆଜି ଜମା କରିବିନି, ଯେତେ ଗୋଡେଇ ହେଇଗଲେ ବି କରିବିନି ମାନେ କରିବିନି।
ଡରୁଛ ତ ଆଉ।
ହଁ, ଡରିଛି କି କଣ କରୁଛି ଟିକେ ଦେଖିବ। ଆଉ ପାରି କରିବାକୁ ନାହିଁ ମନ ମୋର, ଫେରି ଯାଅ ତୁମ ଘର ଲସର ଗୋପର ଗଇ। ଛିଡୁ ନାମ ନେବି ବାହିଲ ଫେର ଗୋପର ଗଇ।
ଏ ବଉଳ।
ହଁ ଲୋ ବଉଳ।
ଦେଖିଲ ପିଲା ଭାଗବତ ପଦ ଗାଉଛି ନାହିଁ, ଗାଉଛି କହୁଛି ଦୁଃଖେ ଅର୍ଜିତ। କିରେ ପଦ ହେଲା ଦୁଃଖେ ଅର୍ଜିତ ଯେତେ ଧନ ସେ କାହୁଁ ସୁଖେ ପ୍ରୟୋଜନ। ତରକାରୀଟା ରୋଷେଇ କରି ଖାଇଲେ ଦିନ ଯାକ ଖାଉଥିବ।
ହଁ।
ଆଉ ମାଗି ହେଲା ତୁଣ ଶୁଣକରେ ପୁଅ ମଜା ମତା। ଏ ବଉଳ।
ହଁ ଲୋ ବଉଳେ।
ଏତେ କଥା କଣ ମୂଳୁ ମାଇଲେ ଦେବ ସରି ଦେବଙ୍କ ସହିତ କିମ୍ପା କଳି।
ହଁ ଲୋ ବଉଳ।
ଏ ପିଠା ଖାଇବା ଲୋକ ବିନ୍ଧ ଗଣୁଛି ନାହିଁ।
ଇଏ
ଭାଗବତ ପଦ ଗାଇ ତ ଗାଇବ ନା ସକାଳ ପାଇବ ଭାଗବତ ପଦ। ଏ ବଉଳ, ଆର କରିବ କୁଆଡେ ଯିବ ମ?
ହଁ ଲୋ। ଆଜି ତାକୁ ଫଟୋ ବଡ଼ ଥୋଇବେ।
ଖାଲି ଫଟୋ ଫଟୋ ଲଗେଇ।
ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲା ହିନ୍ଦୁ, ସାଲା ହିନ୍ଦୁ। ସୁନା ସାଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ, ଥକି ପଡ଼ିବୁ ବେଦରେ ଛୋଟ ଜାତି, ତୋ ବାଦ ପାଲନେ ତୁଇ ଆଇଛୁ, ଛଡ଼ାଇ ଦେବୁ ତୋ କାତି।
ଏରେ ପୁଅ ବନୁ, ଆଜି ମଜା ଲାଗୁଛି ନାଇଁ କି? ଆରେ ତରୁ ବିନା ଲତା
କାହୁଁ ପାଇବ?
କେମିତି ବାଜିବ ଶୁଣୁ।
ଜର ହେଇଯିବ ଗାଇ।
ହେଲା କାହୁ ବଞ୍ଚିକି ପାରିବ।
ବିନା ଆଶ୍ରୟ ନ ବର୍ତ୍ତନ୍ତି ଏ କବିତା ବନିତା ଲତା ନାହିଁ। ଏମାନେ କେବେ ହେଲେ ବିନା ଆଶ୍ରୟରେ ବଞ୍ଚିବେନି। ତତେ କହିବାର ବାଗଡ଼ା କଣ ଏବେ ବତେଇ ଦଉଛି। କବିତା ବନିତା ଲତା ଏମାନେ କେବେ ହେଲେ ବିନା ଆଶ୍ରୟରେ ବଞ୍ଚି ପାରିବେ ନାହିଁ। ଆଚ୍ଛା, ତମେ ଯେତେ ଜଣ ଆସିଛ, କଣ ସତରେ ତମେ ମାନେ ଗୋଟେ ଗୋଟେ ନାରୀ ନା ତାଙ୍କ ୱାର୍ଡରେ କହିବା?
ଆଉ
କାଠ ଚଷମା ଲଗା।
ତମେ ମାନେ ସତରେ ଗୋଟେ ଗୋଟେ ମାଇକି?
ସବୁ ରସିଆନ।
ସବୁ ରସିଆନ।
15,000।
15,000 ଆଉ ଗୁଳା ଖାଉଛନ୍ତି। ଆଉ ଇଏ ସବୁ ଗୋଟେ ଗୋଟେ ପହେଲା ଅଣ୍ଡରା ପୁରା ବାଗେଇ ଗୁଳା ବାଜିବ, ପ୍ରମାଣ ସହିତ କହିବି।
ଗୁଳାକୁ ରୁଟି କରିଦେବେ।
ଅଣ୍ଡରା ମାନେ ଖାଲି ଗୋଟେ ଗୋଟେ ଶାଢୀ ପିନ୍ଧିକି ଆସିକି ମୋ ଆଗରେ କହୁଛ କି ଆସିକି କର ବୋଲି।
ତୋ ଗୁଳାକୁ ରୁଟି କରି ଖାଇଦେବି।
ଠୁକିବି ଯା ପୁରା ତଣ୍ଟି ଯାକେ ଜଳିବ।
ତତେ ଖାଲି ବଡ ବଡ।
ତୋଟା ଭଡ ଭଡ ବାଜିଲେ ମୋଟା ଫଡ ଫଡ ବାଜିବ।
ଆଉ ତ ଆଉ।
ଆଉ ସେ ଗଲାଣି ଯୁଗ।
ତୁ କିଏ, ତତେ କଣ ପାଇଁ ଆସିଛୁ, ତତେ ଭଲ ଭାବରେ ବତେଇ ଦଉଛି। ବଲ୍ଲଭୀ ହୋଇବୁ ତୁମ୍ଭେ ବାପରେ, ରହିବ ଆମ କଂସନରେ। ବୃନ୍ଦାବନେ ହୋଇ ରାସ କେଳି, ବୈଦେହୀ ସାଜିବ ତୁମ୍ଭେ ମୈଥିଳୀ। ଆରେ ବହିବୁ କବି ନାଥ ନାମ ପୁରେ ବହିବୁ। ଏ ପୁଅ, ରହ ଟିକେ, ବେଶୀ ଆଗକୁ ଗଲେ ଭଲ ନାହିଁ ଯେ ମାଧୁର୍ଯ୍ୟ ରହିବନି କଥା ନାହିଁ। ଆଲୋ ହଇଲ ଗୋପର ଗଇ, ଇଏ ସବୁ ବୁଲୁଛ ଘାଟରେ ଥାଇ, ଗଳିନି ଏତେ ଚିଲ୍ଲାନି। ହଇଲ ଗୋପର ଗଇ, ବୁଲୁଛ ଘାଟରେ ଥାଇ। ଏ ପୁଅ, ତ୍ରେତୟା ଯୁଗରେ ଇଏ ସମସ୍ତେ ଗୋଟେ ଗୋଟେ ଅଣ୍ଡରା ଥିଲେ। ଶ୍ରୀରାମଚନ୍ଦ୍ର ବର ଦେବାରୁ ଏମାନେ ଏ ଗୋପପୁରରେ ଆସିକି ଜନ୍ମ ହେଇଛନ୍ତି ସତୀ।
ସେ ଦେଖିଥିଲେ ହେଲା।
ଓ ଧୀବର ପୁଅ, ଓ ଧୀବର ପୁଅ,
ନାଇଁ,
ଏରା ଭଲ ଲାଗୁନି।
ଇଆଡ଼େ ଇଆଡ଼େ ବା କହୁଛି।
ଏ ଅନ୍ଧାରରେ ଶୁଭୁନି କିଛି।
ଯାହାଟା ବୁଝଉଛ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଟିକେ ମାନେ ଉଷୁମ ହେବା ପାଇଁ ଟିକେ ଟାଇମ ଲାଗୁଛି।
ଆଜ୍ଞା, ଟାଇମ ଲାଗୁଛି,
ପୁରା ଟାଙ୍ଗିଆ ଚୋଟ ଟାଇଟ୍ ଦରକାର।
ମାନେ ପୁରା ଗୁଳା ଜାଗାରେ ବାଜିବ, ଗୁଳା ଜାଗାରେ ବାଜିବ।
ଏ ମଉସା,
ପ୍ରମାଣ କର ଡାଇରେକ୍ଟ ଯିବ ତ।
ଇଏ ଯୋଉ ଆଇନାହାନ୍ତି, ତମ ଗୁଳାକୁ ଖୁପିକିରି ପୁରା ଗୁଣ୍ଡ କରିଦେବେ।
ହଁ
ଏ ମଉସା,
ହଁ, ଟିକେ ଆଣିବି ଗୁଣ୍ଡ ଗୁଣ୍ଡ। ଏ ରୁହ ଟିକେ, ମୋ ସାଙ୍ଗରେ କଥା ହଉଛନ୍ତି। ଏ ପୁଅ, ପଇସା ନେଇ ବୁଲ ସାହି ସାହି, ଦିନରେ ଅଣ୍ଡିରା ରାତିରେ ମାଇ। ଦିନେ ମୋ ପୁଅ ଜଗିଲା ହାଟ, ଅନ୍ଧାରୁଆ ଦେଖି ମାଇଲା ହାଙ୍କ। ଘରକୁ ଡାକିଥି ଲଣ୍ଡିକା ଚୋରା, ପିଣ୍ଡାରେ ବସାଇ କରିଲ ମାରା। କିରେ ମତେ କହୁଅଛ ମାଛି, କଣ କହୁଥିଲା? ମାଛି ମାଗିଲା, ମାଛି ମାଗିଲା ନାଇଁ? ଏ ଶୁଣୁ, କିରେ ମତେ କହୁଅଛ ମାଛି, ଯା ତୋ ବୋପାକୁ ଡାକେ, ତୋ ଅଜାକୁ ଡାକେ, ତମ ସାତ ପୁରୁଷ ଡାକି ଆଣିଲେ ମୋର ପାରିବେ ବାଛି।
ଏଇଦି ଏଇଦି।
ଏ ବଉଳ।
ସଖିଏ, ମାନେ ଯାହାଟା କରୁଛ ମତେ ଭଲ ଲାଗୁଛି ଯେ, କିନ୍ତୁ ଟାଙ୍ଗିଆ ଚୋଟ ଭଳିଆ ବାଜୁନି। କଣ ପାଇଁ? ଦେବର ପୁଅ କଥା ଥରେ କହିଲେ ଯେ ଯେତେ ସଂସାରରେ ତମେ ଅଛ, ତମକୁ କହିଲେ ତମେ ଦିନରେ କୁଆଡେ ହଉଛ ଅଣ୍ଡରା, ରାତିରେ ହଉଛ ମାଇ।
ହଁ ହଁ
କିନ୍ତୁ ଶାସ୍ତ୍ର କହେ ଏକଇ ପୁରୁଷ ଶ୍ରୀହରି, ଆଉ ଯେତେ ସମସ୍ତେ ନାରୀ।
ହଁ, ସେ ମନେ ମନେ ଭାବୁଥିବ ସେ ପୁରୁଷ, ସେ ଭାବୁଥିବ।
ତେଣୁ ସେ ପୁରୁଷ କି ସେ ନାରୀ ବୋଲି ଟିକେ ପ୍ରମାଣ କରିକି ଗୁଳାଟା ଦିଅ।
ମୁଁ କହିବି ନା ଆଉ। ଏ ବଉଳ, କେତେ ନମ୍ବର କଥା କହି ସେ ଜାଣିନି, ମୋ ବିଷୟରେ ଖବର ପାଇନି ବୋଧେ।
ଆଲୋ, ତାକୁ ଖାଲି ବଡ ବଡ ଧୋଇଲେ।
ପୁଅ କହୁଛି ତରୁ ବିନା ଲତା କହ। ଆରେ ପୁଅ, ତୁ ଦେଖ କହିଲୁ, ତୋ ତରୁ ବିନା ଲତା କୋଉ ବହିର ଗୀତ
ତୁ କହିସାରେ ତୋ ପରେ ମୁଁ କହିବି।
ଦେଖି କହିଲୁ।
ତୁ
ପୁଅରେ ସ୍ମାର୍ଟ ହେଲେ ଭଲ, ଓଭର ସ୍ମାର୍ଟ। ଏ ବଉଳ,
ହଁ।
ଆଲା।
ପୁଣି କହୁଛି ତମେ ତ ବୋପା ବାକିଆ ବାଛିବ ନା, ବାଛିବା କିଛି ଆବଶ୍ୟକତା ନାହିଁ ରେ ପୁଅ। ଡିଆସିଲି ମାରିଦେବୁ ତ ସବୁ ପୁରୁଷି ଯିବ। ଏ ବଉଳ, ପୁଣି କହୁଛି ତମେ ସବୁ ଦିନ ରଣ୍ଡ ରାତ୍ର ମାଇ।
ଆଲା।
ତୁ ପୁରୁଷ? ଇଏ ପୁରୁଷ କିଲୋ ବଉଳ?
ଇଏ ଦେଖିଲୁ ତା ମୁହଁ ଦେଖିଲୁ, ଗୋଟେ କାଟିକୁରେ ମାରିକି ନାଇଛି।
କିଲୋ କିଲୋ, ପ୍ରକୃତ ପୁରୁଷ ହଉଛି ଘୋଡା, ଯାହାର ସ୍ତନ ନାହିଁ। ଆଉ ସମସ୍ତେ ସଂସାର ସାନ ହଉ ବଡ ହଉ ସମସ୍ତେ ଦି ଦିଟା ସ୍ତନ ବହିଛି। ତୁ ବହି ଦେଖ ତ ସାର୍ଟ ଖୋଲିଲୁ। ବେମାରିଆ, ଇଏ ମତେ କଥା କହିବ, କଥା କହିବୁ ଯେ ମୁତି ପକେଇବୁ। ଚିହ୍ନିଲୁ? କିରେ ଉନା ରେ ଉନା, ମୋର ଭିତର ମାଠିଆ ଚୁନା, ମୋର ଦିଅ ଦେବତାର ଘର, ମୋର ମୁହଁକୁ ଦେଖିଲେ ବିରି ବିରି, ମୋ ପଛକୁ ଦେଖିଲେ ଡର। ମାରେ ଚାକର ବେଟା କୁକୁର, ମଇଳା ଖାଉଛୁ ରାତି ଅଧର, ଦୁଇ ପରା ବୁଢା ଗୁନ୍ଧି ମାଇପ ତୋହର ରାନ୍ଧିନ ଜାଣଇ ପିଠି ଆଉ ଥାଉ ବାନ୍ଧି। ବାଡ଼ିର କପା ଦହରି ଅପା ପାନ ଖାଉଥାଏ ମଚ ମଚ, ଛେପ ପକାଇଲା ପଚ ପଚ। ମଟର ଗାଡି ବ୍ରତ କରୁଥିଲା ଜେଠେଇ ଗୁଡିଟା, ମା ଧରୁଥିଲା ପଇସା, ପାର ନ କରିଲେ ଶକୁନି କିଆ ତୋ ମୁଣ୍ଡରେ ମାରିବୁ ଗୋଇଠା। ବାଡ଼ିର କପା ଦହରି ଅପା ପାନ ଖାଉଥିଲା ମଚ ମଚ, ଛେପ ପକାଇଲା ପଚ ପଚ, ଉସ୍ତ ପତର ଖଲ ଖଲ। ଅନା, ମୁଁ ଏତେ ବାଟରୁ ଆଇଛ, ମୋ ଇଜ୍ଜତ ମତ ସାରୁଛୁ, ତୋ ମା ଭଉଣୀ କି ରଖ ଭଲ। କିରେ ମୁଖେ ଖଡୁ ଫସା ଧରିଲ ଦଳି ଦେବା ଖଟା ଭଳିଆ, ଦେବା ଖଟା ଭଳିଆ। କିରେ ମୁଖେ ଖଡୁ ଫସା ଦେଇ ଲୋକ ହସା, କରାଇବୁ ଗପ ଗଇରେ ଗଇରେ ଗଇରେ।
କେଉଁ ଗପ ଗଇ ଆଉ କେଉଁ ବୋପା ତୋର ପିଠିରେ ପଡିବ।
ଏ ମଉସା, ମଉସା ଗୋ, ଏ ମଉସା,
ହଁ, କୁହ।
ଆମେ ଜାଣିଛୁ ଯେ ଆମେ ସମସ୍ତେ ଆମେ ଦୁନିଆରୁ ଆମେ ମାଢୁ ଜନ୍ମ, ହଁ କି ନାଇଁ? ଆମେ ମାଡୁ ନୁହେଁ, ଏଇଟା ତ ବାଢୁ ଜନ୍ମ। କିରେ ପୁଅ, ତୋ ବା ତତେ କୋଉ ପଟେ ଜନ୍ମ କଲା କିରେ?
ମାମୁଁ।
ଯେମିତି କାର୍ତ୍ତିକେଶ୍ୱର ଡଙ୍ଗା ସାଧବ ପୁଅ ବାହାରେ ତେମିତି ଦେଖାଯାଉ। ଆଉ କୋଉ ବୋପା ତୋର ପିଠିରେ ପଡିବ
କେଉଁ ବୋପା ତୋର ପିଠିରେ ପଡିବ, ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା।
ନା?
ଏଇଆଡେ ଆସ, ଏଇଆଡେ ଆ।
କେମିତି ନାଗୁଛି ତୋର ମୁଣ୍ଡେ ମାରିବୁ ଗୋଇଠାରେ ବେହିଆ ଟୋକା। କେମିତି ଲାଗିଲା? କେମିତି ଲାଗିଲା?
ସେ ତାକୁ ଜର ହେଇଯାଇଥିବ ଦେଖ ମ, ଆଉ ଆସିପାରିବନି କାଲିକି।
ଯାଉଛି ର।
ଧୀବର ପୁଅ, ତାଙ୍କ ଆଡେ ହେବି ତମ ଆଡେ ନହେଲେ ପାପ ହବ।
ଆଜ୍ଞା। ସେ ହଁ।
ସେ ଗୋଟିଏ ବଢିଆ କଥା କହିଲେ, ଆମକୁ ଯାହା ରଖିବୁ ତୋ ମା ଭଉଣୀକୁ ରଖିଲେ ଭଲ।
ଆଜ୍ଞା।
ଅଭିରାମ ପରମହଂସ ସୁନ୍ଦର କଥା କହିଛନ୍ତି, ମା କିଏ, ଭଉଣୀ କିଏ, ବାପା କିଏ, ଭାଇ କିଏ, ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗକୁ ନ ଯାଅ।
ସେ ଜାଣିଥିବ, ସେ ଜାଣିଛି, ସେ କାହିଁ ଜାଣିଛି। ଟ୍ୟୁସନ ହବ କହିବ, କହିପାରିବ ଏମିତି?
ଇଏ ବେଷ୍ଟ ଷ୍ଟୁଡେଣ୍ଟ ଠୁକିବ ଏଇନା।
ଦେଖି କହୁ।
ନାଇଁ, ତା ପୂର୍ବରୁ ଆଉ ଗୋଟିଏ କଥା କହିବି। ଏ ମଉସା, ଆଉ ଗୋଟିଏ କଥା କହିବି।
ଓ
ତମେ ତାଙ୍କ ବେଳକୁ ନା ଆଉ ଜଣକୁ ସ୍ପିକର ଧରୁଛ ମୋ ବେଳକୁ? ନାଇଁ, ହଉ, ତା ଭଲ କଥା ଟିକେ କହିବି। କହିଲା କଣ ନା, ଏକା ସଂସାରରେ ପୁରୁଷ ହଉଛି ଘୋଡ଼ା, ତମେ ଆମେ ସେତେ ସବୁ ସମସ୍ତେ ହଉଛନ୍ତି ମାଇ, ସମସ୍ତଙ୍କର ଦିଟା ସ୍ତନ, ତୋର ଦିଟା ସ୍ତନ, ମୋର ଦିଟା ସ୍ତନ, କିନ୍ତୁ ମୁଁ ଭିତରେ ମୋର ବେଣ୍ଡି ଦଉନି, ବୁଝିଲୁ ଝିଅଟି?
କେମିତି ଲାଗିଲା?
ମୁଁ ଏବେ ଖୋଲିକି ବୁଲିବି, ତୋ ଭଳିଆ ମୁଁ ବେଣ୍ଡି ଦଉଛି? ବାଗେଇକି ଠୁକିଲି ଟିକେ ଗୁଳାକି।
ଦିଅ
ଇଏ କଣ କହିଲା ନା, ଇଏ ଆମେ ସବୁ ମାଠୁ ଜନ୍ମ ହେଇଛୁ, ଇଏ ଏକା ହେଇଛି ବାପାଠୁ ଜନ୍ମ। ନାଇଁ, କଣ କହିଲେ? କୋଉ ପଟୁ କଲା ବାଗେଇକିନା କହିବି ନା।
ତମେ ତ ପ୍ରମାଣ ଦବ ଯେ ତମେ କେମିତି ବାପାର ଜନ୍ମ ହେଲ। ତା ପୂର୍ବରୁ ଟିକେ କୁହ,
ଆଜ୍ଞା।
ବହି ସହ କହିବ।
ସଂସାରରେ ଯେତେ ସମସ୍ତେ ତମର ମା ଭଉଣୀ, ଯେତେ ସମସ୍ତେ ତମର ବାପା ଭାଇ।
ଆଜ୍ଞା, ଏଇଟା କହିବି ତ। ଆରେ ମା, ଡକ୍ଟର ମାୟାଧର ମାନସିଂ ବଢିଆ କଥା ଟିକେ କହିଛନ୍ତି। ମା ବୋଲି ଯେଉଁ ନାଁଟି କିଏ ଦେଇଛି ତତେ ରେ, କିଏ ଦେଇଛି ତତେ, ତାଠାରୁ ବଳି ମଧୁର କିଛି ନ ରୁଚେ ମତେ।
ହୋଇଛି ନାଇଁ କେ ସିଏ କଣ କହୁଛି କି ମୁଁ ମୋ ବାଡୁ ଜନ୍ମ ହେଇଛି? କେ ତୁ ବି ତାଠୁ ଜନ୍ମ ହେଇଛୁ, ତୋ ବାପା ମା ବି ତାଠୁ ଜନ୍ମ ହେଇଛନ୍ତି, ତୋ ଅଜା ବି ତାଠୁ ଜନ୍ମ ହେଇଛନ୍ତି।
କିରା କହୁଛି?
ହଁ।
ସମସ୍ତେ ସଂସାରରେ ଭଗବାନଙ୍କ ଠାରୁ ଜନ୍ମ ହେଇଛନ୍ତି।
ଆଜ୍ଞା।
ତମେ କର୍ଣ୍ଣମୂଳ ଜନ୍ମ ହେଇଛ।
ଆଜ୍ଞା।
ତାଙ୍କୁ କହୁନ ସେ କୋଉଠୁ ଜନ୍ମ ହେଇଛନ୍ତି?
ନାଇଁ, ଏତେ ବାଟ ଯିବାନି।
ସେ ଜାଣିନି।
ହଁ, ମୁଁ ଜାଣିନି, ଏତେ ବାଟ ଯିବାନି।
ମାନିଲା ନା ଆଉ।
ଏ ପୁଅ, ମୋର ସେ ମା ଡାକ ଶୁଣିବାର ଭାଗ୍ୟ ନାହିଁ। କିନ୍ତୁ ଆଗରୁ କହିଥିଲି କଣ କି ଯୋଉଟା କହିଥିଲି ମୁଁ ସେଟା ପାଇପାରିଲିନି। କହିଥିଲି ହରି ନାମ ଗୋଟି ଅମୃତର ସହି କୃଷ୍ଣ ନାମ କର ଘିଅ, ରାମ ନାମ ଖଣ୍ଡ କ୍ଷୀରସ୍ୱର ଭାଣ୍ଡ, ଯାହା ବାହାରିବ ମତେ ଦେଲେ ଯାଇକି ପାର ହବ। ଏ ଯେ ଦେଇନାହାନ୍ତି ତ ସମସ୍ତଙ୍କୁ ଦେବ ତମେ, ହେଟା ତମେ ବି ପାରି ହବ, ସାରା ଜଗତ ପାରି ହେବେ, ମୁଁ ବି ପାରି ହେବି, ସମସ୍ତେ ପାରି ହେବେ। ହେ ଜିନିଷ ମତେ ଦେଇନାହାନ୍ତି, ଓଲଟା ମୋ ଉପରେ ଝଗଡ଼ା।
ଆମେ ଜାଣିଲୁ ତୁ ଡରି ଯାଉଛୁ।
ହଁ, ମୁଁ ଡରି ଯାଇଛି। କଣ କହିଲା ନା, ଏଇ ଯୋଉ ମା ପଦଟି କହିଲି, ମୋର ତ ମା ନାହିଁ। ଆଉ ଗୋଟେ ଭଲ ସୁବିଧା ଟିକେ ତମକୁ ଜଣାଉଛି। ତମ ଭିତରୁ କିଏ ମୋର ମା ହୁଅ ଯେ ସ୍ତନପାନ୍ୟ କରିବି, ତାପରେ ଯାଇକିରି ମୁଁ ମନା କଥା। ଇଏ କଣ କହିଲା ନା ସ୍ମାର୍ଟ କଣ ସ୍ମାର୍ଟଟା ଭଲ, ଓଭର ସ୍ମାର୍ଟଟା କଣ କହିଲା ଗୋଟେ ଖରାପ ବୋଲି। ଝିଅ, ଏ ଯାଏ ମୁଁ ଠିକ ପେଣ୍ଡାଲକୁ ଆସିନି। ଆସି ସାରା ଖାଲି କିଛି ମତେ ବେଶୀ ଟାଇମ ଲାଗିବନି। କାହା ଭଳିଆ ମୁଁ 2 ବର୍ଷ, 1.5 ବର୍ଷ, 3 ବର୍ଷ ନେବିନି। ତିନି ଚାରିଟା ପେଣ୍ଡାଲ ବେଳକୁ ଯଦି ତୋର କଣ୍ଡୁ ନ ମାରିଛି, ତାହେଲେ କହିବୁ ରକି ବୋଲି ପେଣ୍ଡାଲରେ ଠିଆ। ଆଉ ଏ ଗୋଟି କହୁଛି ମତେ ଆଗ କର, ଇଏ ପଛଟି କହୁଛି ଟିକେ ଜାବୁଡ଼ି ଧର। ଅନା ଜାଣିଥା ଘାଟିରେ ମୁଁ ନୂଆ ଧୀବର, ହେଲେ ପେଲିବା ଠେଲିବାରେ ଧୁରନ୍ଧର। ଆରେ ଆଗଟି କହୁଛି ମତେ ଆଗ କର, ଆରେ ପଛଟି କହୁଛି ଟିକେ ଜାବୁଡ଼ି ଧର। ଟିକେ ଆଗ କର ମତେ ଜାବୁଡ଼ି ଧର, ଟିକେ ଆସ୍ତେ କର। ଜାଣିଥା ଘାଟରେ ମୁଁ ନୂଆ ଧୀବର, ପେଲିବା ଠେଲିବାରେ ଧୁରନ୍ଧର। ଛାଇଖନକି ଡଗି ଦେବି ମୁଁ ଘାଟରେ ଠୁକି, ଛାଇଖନକି ଡଗି ଦେବି ମୁଁ ଘାଟରେ ଠୁକି। ଆରେ ବାଜିଗଲେ ଛାଡ଼ିଯିବ ତୁମରି ପର, କୁହ ଆସ୍ତେ କର, ଟିକେ ଜାବୁଡ଼ି ଧର, ଟିକେ ଧୀରେ କର। ଘାଟରେ ମୁଁ ନୂଆ ଧୀବର, ପେଲିବା ଠେଲିବାରେ ଧୁରନ୍ଧର। ଜାଣିଥା ଘାଟରେ ମୁଁ ନୂଆ ଧୀବର,
ଏଇଟା ପଚି ଗଲାଣି, କୁହି ଗଲାଣି।
ଇଏ ଜାଣିଥା ଟୋକାଟା ମୁଁ ପକା ଟାଉଟର।
ଜାମ
କିଲୋ ଆଲୋ ନେ କିଲୋ ଉଆସି ଘଇତା ଖାଇଲ, ଏ ଶାଳୀ ଉଆସି ଘଇତା ଖାଇ।
ଏଇରେ କୁହି
ସବୁ ଗୁଡ଼ିକ ତ ଏଇଟା ଟିକେ ପୁତନାଟା ଭଳିଆ ଦେଖାଯାଉ।
ତତେ ଖାଲି ବଡ ବଡ ତୁ ଜାମ କାଟି ମାରି
ତତେ ଖାଲି ଫଡ ଫଡ ବାଜି, ଫଡ ଫଡ ବାଜି ନାଇଁ।
ତୋର ଦେଖ ମେଣ୍ଟ ଦେଖେ।
କିଲୋ ଡେରିନି ଡାହାଣୀ ଡାଙ୍କିନି ପିଚାସି ପିଚା, ଇଏ ସବୁ ପୁରା ସୁଇଟ୍ 16। ତୁଇ ଟିକେ ତୋର ଅଛି। କିଲୋ ଡେରିନି ଡାଙ୍କିନି ଡାହାଣୀ ପିଚାସି, ତୋର ଏତେ ବଡ଼ାଇଲୋ ଦେବୀ ଡିହେ ମୁଁ କସି। ଏ ଅନା ଶାଳୀ ପାରିବୁନି ଉଠି ବସିଲ,
ଖାଲି ବଡ ବଡ, ଖାଲି ବଡ ବଡ।
ଫଡ ଫଡ ଦେବି ଜାଗାରେ କସି ରେ କସି।
ଏଇଟା ଗଲାଣି
ଗୋପଗରଣୀ।
ତମେ ଡରି ଯାଉଛ।
ଏ ତାକୁ ମାଡ଼ି କହିବି କେମିତି ପାରିବି?
ଡରିଯିବୁ।
ହଁ, ମୁଁ ଜାଣିଛୁ।
ନାରୀ
ମୁଇଁ ଡରି ଯାଉଛି, ମୁଇଁ
ମାରି ପକେଇବୁ, ଶାବଳ ଧରିକି ଗଳେଇ ଦେବି ପୁରା ତଣ୍ଟି ଆଡ଼େ।
ଯା ମାଡ଼ା ଗନ୍ଧିଲାଣି, ଯା ଆଡ଼େ ସଫା କରି ଆଇବୁ।
ଭଲ କଥାଟି ଦେବର କହିଲେ।
ହଁ।
ତମେ ସବୁ ଯଦି ମା ହେଇକି ତାଙ୍କ ସ୍ତନ ଦବ, ତାହେଲେ ସେ ନ୍ୟୁଟ୍ରାଲ ହେବେ। ତମେ ଦବ କି ନଦବ, କଣ ସୁବିଧା କରିବ ଟିକେ ବାଗେଇ କହିଲ।
ଏ ବଉଳ।
ଆଲାଉ।
ଇଏ କାହାକୁ କଣ କହୁଛି ବୋଧେ ଜାଣିପାରୁନି।
ସିଏ ନୂଆ ଆଇଛି।
ନୂଆ ବାଉଳେ ହେଇଯାଉଛି।
ନୂଆ ବାଉଳେ ହଉଛି।
ନୂଆ ଚୁଟି ବିକେତ ଭାଇ ଆଉ।
ହଁ।
ଏ ବଉଳ।
ଆଲାଉ।
କହିଲା ମୁଁ ବାହାରିନି 2-3 ବର୍ଷ ବି ବାହାରିଲେ ତୋ ଭଳିଆ କେତେ।
ତୁଇ ଗୀତ ତୋ ବାଳ ଦିଗା ଉପୁଡ଼ି ଯିବ।
ଏ ବଉଳ।
ଆଲାଉ।
ଦଣ୍ଡ ଜଗତ ଓରେ କ୍ରିକେଟ କରନି। ଏ ବଉଳ।
ଆଲାଉ।
କିଲୋ ହେଇଥିପାଇଁ ବେଲେ ବଡ ଯୋଉ ଭଗବାନ ଗୁଡାକୁ ସିଂହ ଦେଇଥିନି।
ସତରେ ଦଉ।
ଇଏ ଦେଇଥିଲେ ରହିଥାନ୍ତା କି?
ଆଉ।
ଆଉ ମୋ ସହିତ କେତେ କେତେ ରଥି ଗଲେନ ପୁଅ, ତୁଇ ଥାଉ ଥାଉ। ଏ ବଉଳ।
ଆଲାଉ।
ଦି ବର୍ଷ ତ କଳି ଝଗଡ଼ା କଲେ କିଛି ଲାଭ ନାହିଁ ଲୋ।
ଆଲ ବଉଳ।
ଏଣେ ଆମର ଶାଶୁ ନଣନ୍ଦିଆ ଘରେ ଲୋ।
ଆଲ ବଉଳ।
ମୋ ନଣନ୍ଦଟା ଟିକେ କଣ୍ଡୁଇଲ।
ଆଲ ବଉଳ।
ଶାଶୁ ନଣନ୍ଦିଆ ଘର ଆମ ରାଧା ମାଙ୍କୁ ତ ସହଜେ ଦେଖି ପାରନ୍ତିନି ତାଙ୍କ ଜଟିଲା କୁଟିଲା ମାନେ।
ସତରେ।
ଅନା କ୍ଷୀର ଦହି ଆମ୍ବିଳ ହେଇଗଲେ କେତେ କଳି ଗଞ୍ଜଣା ଶୁଣିପାରିଲ।
ଆଲ ବଉଳ।
ହେନାଉରି ମଉସା ପଡ଼ିଛି ଦୁର୍ଦଶା ଗୋ, ପଡ଼ିଛି ଦୁର୍ଦଶା, ନାତି ଦିଅ ପାର କରି। ଯିବୁଟି ମଥୁରା ଆଣ ଶୀଘ୍ର ଛରା ଗୋ, ଡଙ୍ଗା ଆଣ ଛରା, ହେଉଛି ବେଳ ଉଛର। ହେ ନାଉରି ନନା ଡାକୁଅଛୁ ଗୋପାଙ୍ଗନ। ରାଧା ସହିତରେ ଅଷ୍ଟ ସଖୀ ମିଶି ଗୋ, ଅଷ୍ଟ ସଖୀ ମିଶି ହେଉଛୁ ତତେ ବିନଇ ବିନଇ। ଶାଶୁ ନଣନ୍ଦିଆ ଘର ଯେ ଆମରି, ଘର ଯେ ଆମରି, ପାରି କରି ଦିଅ ଭାଇ ଗୋ ନାଉରି ନନା, ଯିବୁ ସର୍ବେ ଧରି ଦହି।
ଆରେ ଭାଇ ମାନୁ, ବାଧ୍ୟ ନା ବନେଇବାକୁ ପଡିବ ଆଉ। ନାଇଁ, ସବୁ ମାନି ଏକାଠି ହେଇଗଲା, କଣ କରିବା? ଆରେ କଣ କହିଲି? ଆଣ କହ ନିଅ ବୋଲି।
ଏ ପୁଅ।
ଆଜ୍ଞା।
ଅନୁରୋଧ କଲେଣି ନାବ ନବ ଯେ।
ଆଜ୍ଞା।
ମୁଁ ଖାଲି ସଖୀମାନଙ୍କୁ ପଦଟିଏ କଥା ପଚାରିବି।
ହଁ, ନିହାତି।
ଆରେ ସଖୀମାନେ କହିଲ।
ହଁ।
ଏ ଯୋଉ ରାଧା ସୁନ୍ଦର ତମେ ମନ ପାଇଲା ତ?
କିଏ ଆମ ରାଧା? ହଁ, ସର୍ବଗୁଣ ସମ୍ପନ୍ନ ପୁରା।
କେମିତି ଟିକେ କହିଲେ କହିଲ?
ପୁରା ଚଷା, ପୁରା ଚଷା।
ପୁରା ଏଇ ଯୋଉ ଲୋକ ଜାନା କହିଛି।
ପୁରା କାର୍ବନ କପି।
ଆଉ।
ବଜା।
ଏ ପୁଅ, ହେ ଗୋପୀଙ୍କ ବାରତା ଶୁଣିଣ ହେ ଧୀବର ଚିନ୍ତା କଲା, କୈବର୍ତ୍ତ ଚିନ୍ତା କଲା। ଦଦରା ନାବକୁ ସଜାଡ଼ି ହେ ନାବ ଚଳାଇ ନେଲା। ଧୀରେ ଧୀରେ କରି ବାହିଣ ଧୀବର ଆର କୂଳରେ ଥଟାଇ ହୋ, ଆର କୂଳରେ ଥଟାଇ, କୂଳରେ ଲଗାଇ କୈବର୍ତ୍ତ ବୋଲଇ, କୂଳରେ ଲଗାଇ କୈବର୍ତ୍ତ ବୋଲଇ, ଶୁଣ ଆଲ ଗୋପୀଗଣ ମୋ ବଚନ। ସଭିଏଁ କର ଶ୍ରବଣ ଗୋପୀଗଣ। ତୁମ୍ଭେ ନ ଜଣ ଏ ଦଦରା ନାବ ସର୍ବେ ଗଲେ ବୁଡ଼ି ଯିବ ହୋ, ସର୍ବେ ଗଲେ ବୁଡ଼ି ଯିବ। ଆଉ ଜଣ ଜଣ ହୋଇ ଡଙ୍ଗାରେ ବସିଲେ, ଜଣ ଜଣ ହୋଇ ଡଙ୍ଗାରେ ବସିଲେ, ସଠିକେ ପାର ହୋଇବ ହେ ଜଣେ ଜଣେ ବସ।
ଭାଇ କହିଲେ ତାଙ୍କର ନାବଟି ଯେହେତୁ ଦଦରା, ଆମେ ସମସ୍ତେ ଏକତ୍ରିତ ହୋଇ ଚାଲିପାରିବାନି ଲୋ ବଉଳ।
ସମସ୍ତେ ଜଣ ଜଣ ହେଇଗଲେ ତ।
ଜଣ ଜଣ ହେଇଯିବା ଲୋ ବଉଳ।
ହଁ ଲୋ ବଉଳ।
ସମ୍ମତ ଆମ୍ଭର କରିଦିଅ ପାର, ଯିବୁ ଏକ ଏକ ହୋଇ ଗୋ ଆମ୍ଭେ ସର୍ବେ ଗୋପ ଗଇ। ସେ କୂଳକୁ ଯାଇ ମଥୁରା ହାଟରେ ବିକିବୁ ଗୋରସ ଦହି ନାବ ଆଣବାହି। ଯିବୁ ଏକ ଏକ ହୋଇ ନାବ ଆଣବାହି।
ସତୀକେ ଗୋଇ ନାବେ ଆଗ ବସିଲେ। ସତୀ ଯେବେ ଆଗେ ବସିବ, ତରି ଯିବ ଚଞ୍ଚଳେ।
ଗୋପପୁରେ ସତୀ ମୁହିଁ ଗନାଉରୀ, ଗୋପପୁରେ ମୁହିଁ ସତୀ ବନିବାକୁ କୀର୍ତ୍ତି ନାହିଁ କାରମତି। ଆଗେ